ପ୍ରିୟ ଦର୍ଶକ ଭାଇ ଭଉଣୀମାନେ, ଇଂରାଜୀ ନବବର୍ଷରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶ୍ରୀ ବୃଷଧର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆଜିର କାର୍ଯ୍ୟକ୍ରମରେ ରହିଛି ପ୍ରଥମ ସ୍କନ୍ଧର ଏକାଦଶ ଅଧ୍ୟାୟକୁ ଆଜି ଆମେ ପାଠ କରିବା। ଏହା ଭିତରେ କ'ଣ ରହିଛି ତତ୍ତ୍ୱ କଥା, ଦର୍ଶକ ବନ୍ଧୁ ପ୍ରାଞ୍ଜଳ ଭାବରେ ବୁଝନ୍ତୁ। ଆଉ ଆମ ହିନ୍ଦୁ ଶାସ୍ତ୍ର ଆମ କ'ଣ କହୁଛି ଆଉ ଆମେ କ'ଣ କରୁଛେ, ତା ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ସ୍କନ୍ଧ, ଏକାଦଶ ଅଧ୍ୟାୟ। ଶ୍ରୀ ସୁତୋବାଚ। ସୁତ କହନ୍ତି ସାବଧାନେ ଶୁଣ ସକଳ ମୁନି ଜନେ। ଏମନ୍ତେ ନିଜ ରାଜେ ହରି ମିଳିଲେ ଶଙ୍ଖ ନାଦ କରି। ସେ ପାଞ୍ଚଜନ୍ୟ ଶଙ୍ଖ ଶବ୍ଦ ହରିଲା ପ୍ରଜାଙ୍କ ବିଷାଦ। ସେ ନାଦ ସ୍ଫୁରେ ଯେତେ ଦୂରେ ଜନ୍ମ ମରଣ ପାପ ହରେ। ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜାଜନ। ଧାମନ୍ତି ପରମ ହରଷେ କୃଷ୍ଣର ଦର୍ଶନ ଲାଳସେ। ସୁତ ମୁନି ସତର୍କ ହୋଇ କହୁଛନ୍ତି, ସମସ୍ତ ମୁନିମାନେ ଶୁଣ, ପଞ୍ଚଜନ୍ୟ ଶଙ୍ଖ ଶବ୍ଦ କରି ନିଜ ରାଜ୍ୟରେ ହରି ବା ଭଗବାନ କୃଷ୍ଣ ପହଞ୍ଚିଲେ। ପଞ୍ଚଜନ୍ୟ ଶଙ୍ଖ ଶବ୍ଦରେ ପ୍ରଜାମାନଙ୍କର ସମସ୍ତ ଦୁଃଖ ହରଣ ହୋଇଗଲା। ପଞ୍ଚଜନ୍ୟ ଶବ୍ଦ ଯେ ପର୍ଯ୍ୟନ୍ତ ଗଲା, ଯେତେ ଦୂର ଯାଏ ଗଲା, ଯେତେ ଦୂର ଯାଏ ଶୁଭିଲା, ସେତେ ଦୂର ପର୍ଯ୍ୟନ୍ତ ସମସ୍ତ ପାପ ଆଜ୍ଞା ହରଣ ହୋଇଗଲା। ସେତେ ଦୂର ପର୍ଯ୍ୟନ୍ତ ପାପ ଛାଡ଼ିଗଲା, ପାପ ଆଜ୍ଞା ଆଉ ରହିଲା ନାହିଁ। ପଞ୍ଚଜନ୍ୟ ଶଙ୍ଖର ଶବ୍ଦ ଯେ ପର୍ଯ୍ୟନ୍ତ ଗଲା, ଜନ୍ମ ମରଣର ପାପ ଆଉ ରହିଲା ନାହିଁ। ସେ ନାଦ ବାରମ୍ବାର ଶୁଣି ପ୍ରଜାଜନମାନେ ଅତି ଖୁସି ହୋଇ କୃଷ୍ଣଙ୍କ ଦର୍ଶନ ଲାଳସାରେ ପ୍ରବେଶ ହେଲେ ବା କୃଷ୍ଣକୁ ଦର୍ଶନ କରିବା ପାଇଁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ। ଆଜ୍ଞା, ଏ ପଞ୍ଚଜନ୍ୟ ଶଙ୍ଖର ଶବ୍ଦର କରାମତି ଏତେ କ'ଣ? ସେ ପଞ୍ଚଜନ୍ୟ ଶଙ୍ଖ ଆଜ୍ଞା, ତାର ନାଦ ଶୁଭିଲା ମାନେ ସମସ୍ତ ପାପ ହରଣ ହୋଇଗଲା। କ'ଣ ସେ ପଞ୍ଚଜନ୍ୟ ଶଙ୍ଖ କେଉଁଥିରେ ଆଜ୍ଞା ତିଆରି? କିଏ ତାକୁ ତିଆରି କଲା? କେଉଁଠୁ ସେ ଶଙ୍ଖ ଆସିଲା ଆଜ୍ଞା? ସମୁଦ୍ର ଭିତରୁ ସେ ଶଙ୍ଖ ବାହାରିଲା କି? ଏ ଗେଣ୍ଡା ଭଳିଆ ଯେଉଁ ଶଙ୍ଖ ଆମେ ଘରେ ଫୁଙ୍କୁଛନ୍ତି ଆଜ୍ଞା, ସେ ଶଙ୍ଖ ନୁହେଁ। ପଞ୍ଚଜନ ଶଙ୍ଖ ଆଜ୍ଞା କେବଳ ହିଁ କୃଷ୍ଣ ଧରନ୍ତି। କୃଷ୍ଣଙ୍କ ମୁଖରେ ହିଁ ଶୋଭା ପାଇଥାଏ ଆଉ ସେଥିରୁ ନାଦ ବାହାରେ। ସେ ଶଙ୍ଖ କ'ଣ ଆଜ୍ଞା ସମୁଦ୍ର ଗେଣ୍ଡା? ଆଜ୍ଞା, ସମୁଦ୍ର ଗେଣ୍ଡା ଯିଏ ହିଁ ପାଟିରେ ଫୁଙ୍କେ, ତାଠୁ ନିମ୍ନ ମାନର ଯିଏ ସମୁଦ୍ର ଗେଣ୍ଡାକୁ ପାଟିରେ ଫୁଙ୍କି ଧ୍ୟାନ ଧାରଣା ବା ଧର୍ମ କରୁଥାଏ। ଆଜ୍ଞା, ପଞ୍ଚଜନ୍ୟ ଶଙ୍ଖ ଅଲଗା ଆଉ ଗେଣ୍ଡା ଶଙ୍ଖ ଆଜ୍ଞା ଅଲଗା। ଗେଣ୍ଡା ଶଙ୍ଖ ଆଜ୍ଞା କାହିଁକି ନିମ୍ନ ମାନର ଲୋକମାନେ ଫୁଙ୍କନ୍ତି? ସମୁଦ୍ର ଭିତର ଗୋଟିଏ ଜଳ ଜୀବ, ସେ ଜୀବକୁ ତ ହତ୍ୟା କଲେ ଏକରେ ଧର୍ମ ନାଶ ହେଲା, ଦ୍ୱିତୀୟତଃ ସେ ଜୀବକୁ ଆଣି ଆମେ କ'ଣ କଲା, ତା ମଳ ଦ୍ୱାରକୁ ପାଟିରେ ଗ୍ରହଣ କଲେ। ଏଣୁକରି ଆଜ୍ଞା ଆମଠାରୁ ନିମ୍ନମାନର ଲୋକ କିଏ ଅଛି? ପଞ୍ଚଜନ ଶଙ୍ଖ ସମୁଦ୍ର ଗେଣ୍ଡା ଆଜ୍ଞା ନୁହଁ। ଏଣୁକରି ହେ ଦର୍ଶକ ଭାଇ ସୁଧୀ ଜନମାନେ, ସମୁଦ୍ର ଗେଣ୍ଡାକୁ ପାଟିରେ ଧରିବା ବହୁତ ଅନ୍ୟାୟର କଥା। ପାପ ବିନା ଧର୍ମ ମଧ୍ୟ ହୁଏ ନାହିଁ। ଏଣୁକରି ପଞ୍ଚଜନ ଶଙ୍ଖ ଆଜ୍ଞା କ'ଣ ନା, ସେଇ ପଞ୍ଚଜନ ଶଙ୍ଖକୁ ଭଗବାନ ବିଷ୍ଣୁ ହିଁ ବା ଭଗବାନ କୃଷ୍ଣ ହିଁ ଧାରଣ କରିଥାନ୍ତି। ଆଉ ପଞ୍ଚଜନ ଶଙ୍ଖ ଯେତେବେଳେ ନାଦ ହୁଏ ବା ଶବ୍ଦ କରେ, ସେହି ସମୟରେ ସମସ୍ତ ଲୋକମାନଙ୍କର ପାପ ହରଣ ହୋଇଯାଏ। ସେ ଶଙ୍ଖ ଆଜ୍ଞା କ'ଣ ନା ଆଜ୍ଞା, କଳିକି ଭଗବାନ ପଦ ଲେଖିଲେ ନା, ପାଞ୍ଚ ବେଦ ତତ୍ତ୍ୱ ଶ୍ରୀ ଭାଗବତ, ଶ୍ରୁତି ଅର୍ଥ ଏଥି ନାହିଁ କିଞ୍ଚିତ। ନା, ପାଞ୍ଚ ବେଦର ତତ୍ତ୍ୱ ହିଁ ଭଗବାନ କୃଷ୍ଣ କହିଥାନ୍ତି। ଏ ପାଞ୍ଚ ବେଦର ତତ୍ତ୍ୱ ଶ୍ରୀ ଭାଗବତ ଯେଉଁଠାରେ ନାଦ ହୁଏ, ଯେଉଁଠି ଗାନ କରାଯାଏ, ସେଇଠି ଆଜ୍ଞା ପାପ ରହେ ନାହିଁ, ପାପ ହରଣ ହୋଇଯାଏ, ସମସ୍ତ ଦୁଃଖ ହରଣ ହୋଇଯାଏ। ତେଣୁକରି ଆଜ୍ଞା ଆପଣ ଥିବେ, ଗୋଟେ ଦୁଃଖ କଷ୍ଟରେ ଥିବେ, ଭାଗବତ ପଢ଼ିଲା ମାନେ ଆପଣଙ୍କର ଦୁଃଖ ହରଣ ହୋଇଯାଏ। କାହିଁକି ନା ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଏ ଭାଗବତ। ଆପଣ ଦିନେ ପରୀକ୍ଷା କରି ଦେଖନ୍ତୁ, ଭାଗବତ ପଢ଼ିଲା ମାନେ ଆପଣଙ୍କର ଦୁଃଖ ନିଶ୍ଚୟ ଦୂର ହେବ। ଆଉ ଆପଣ ଯେଉଁ ସଙ୍କଟରେ ଥିବେ, ତାହା ହିଁ ନିଶ୍ଚିତ ଭାବରେ ସେଇଥିରୁ ଉଦ୍ଧାର ହେବେ। ତେଣୁକରି ଏ ଭାଗବତ ହେଉଛି ପଞ୍ଚଜନ୍ୟ ଶଙ୍ଖ, ଯାହାକି ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ। ଦର୍ଶକ ବନ୍ଧୁ, ତେଣୁକରି ଆମେ ସଦାସର୍ବଦା ଭାଗବତ ପାଠ କରିବା, ଭାଗବତର ଯେଉଁ ତତ୍ତ୍ୱ ଅର୍ଥ ଅଛି ତାହାକୁ ସ୍ମରଣ କରିବା। ପଞ୍ଚଜନ୍ୟ ଶଙ୍ଖ ଯେତେବେଳେ ବାଜିଲା, ସମସ୍ତେ କୃଷ୍ଣଙ୍କ ଦର୍ଶନ ଲାଳସାରେ ଭକ୍ତମାନେ କ'ଣ କଲେ ନା ଧାଇଁ ଆସିଲେ ପାଖକୁ।
ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ବ୍ରତେ। ରବି ସମୀପେ ଦୀପ ପନ୍ତି ଦିବସ ଯେ ସନେ ଦିଶନ୍ତି। ସେ ହରି ପରିପୂର୍ଣ୍ଣ କାମ ଆତ୍ମା ପ୍ରକାଶେ ଆତ୍ମା ରାମ। ତାର ନିକଟେ ରୁଣ୍ଡ ହୋଇ ସକଳ ଶିରେ କର ଦେଇ। ବାଳକ ପିତା ଆଗମନେ ହରଷେ ହୁଅଇ ଯେ ଶନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋନାଥ ପରମ କାରଣ ତୋହର ଅଭୟ ଚରଣ।
ପଞ୍ଚଜନ୍ୟ ଶଙ୍ଖ ଯେତେବେଳେ ନାଦ କଲା, ଯେତେବେଳେ ବାଜି ଉଠିଲା, ଶବ୍ଦ ହେଲା, ବିଭିନ୍ନ ସାମଗ୍ରୀ ଧରି ପ୍ରଜାମାନେ ଗୋବିନ୍ଦଙ୍କ ଆଗରେ ପହଞ୍ଚିଗଲେ। ଦିନ ସମୟରେ ସୂର୍ଯ୍ୟଙ୍କ ସମ୍ମୁଖରେ ଦୀପ ଗୁଡ଼ିକ ଯେଭଳି ଦେଖାଯାଆନ୍ତି, ଠିକ୍ ସେହିଭଳି ଆଜ୍ଞା ଦେଖାଯାଉଛନ୍ତି। କିଏ ନା କୃଷ୍ଣଙ୍କ ଆଗରେ ପ୍ରଜାମାନେ। ସେହି ଭଗବାନ ହରି ବା କୃଷ୍ଣ ପ୍ରଜାମାନଙ୍କର ବା ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ଆତ୍ମାରେ ପ୍ରକାଶ ହୋଇ ଆତ୍ମା ରାମ ତାଙ୍କ ସମ୍ମୁଖରେ ଖୁସି ହୋଇ ସମସ୍ତେ କ'ଣ କଲେ ନା ନମସ୍କାର କଲେ। ସମସ୍ତେ ଶରଣ ହୋଇଗଲେ ବା ଶରଣ ପଶିଗଲେ। କିଭଳି? ବାଳକମାନେ ଯେଉଁଭଳି ପିତାକୁ ଦେଖିଲେ ଖୁସି ହୋଇଯାଆନ୍ତି, ଠିକ୍ ସେହିଭଳି ଭଗବାନ କୃଷ୍ଣକୁ ଦେଖି ପ୍ରଜାମାନେ ଖୁସି ହୋଇଗଲେ। ଆଉ କ'ଣ କହୁଛନ୍ତି ପ୍ରଜାମାନେ? ହେ ପ୍ରଭୁ, ତୁମ୍ଭେ ହିଁ ହେଉଛ ଆମର ଅଭୟ, ତୁମ୍ଭର ପାଦ ପଦ୍ମ ହେଉଛି ଅଭୟ ଚରଣ। ଆଜ୍ଞା, କୃଷ୍ଣ ଯେତେବେଳେ ଆସିଯିବେ ନା, ଭକ୍ତମାନଙ୍କର ବା ପ୍ରଜାମାନଙ୍କର ଦୁଃଖ ଆଜ୍ଞା ଦୂରେଇ ଯିବ।
ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ଭଜନ୍ତି ଆତ୍ମା ଲାଭେ। ସେହି ତ ଆତ୍ମାର କଲ୍ୟାଣ ତୋ ପାଦ ଧ୍ୟାନ ନାରାୟଣ। ସେ କାଳ ଜଗତ ସଂହାରେ ତୋହର ସେବକ ନ ପାରେ। ତୁ ଆମ୍ଭ ପିତା ମାତା ପତି ସର୍ବ ସଂକଳ୍ପ କ୍ଷମା ଗତି। ପରମ ଗୁରୁ ଯେ ଦୈବତ ସୁହୃଦ ପ୍ରାୟ ବନ୍ଧୁ ସୁତ। ତୋ ବିନୁ ନ ଜାଣୁ ତ କିଛି ତୁ ଦେବ ସର୍ବ ଶାନ୍ତି ସାକ୍ଷୀ। ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର।
କ'ଣ କହୁଛନ୍ତି ପ୍ରଜାମାନେ? ଶିବ, ବ୍ରହ୍ମା, ଇନ୍ଦ୍ର ଆଦି ଯେତେ ଦେବତା ଅଛନ୍ତି, ସମସ୍ତେ ଆତ୍ମା ଲାଭ କରିବା ପାଇଁ କାହାକୁ ନା ବିଷ୍ଣୁକୁ ଭଜୁଥାନ୍ତି। ସେ ହେଉଛନ୍ତି ଆତ୍ମାର କଲ୍ୟାଣ। କହୁଛନ୍ତି କ'ଣ ନା, ହେ ନାରାୟଣ, ତୁମ୍ଭ ପାଦ ପଦ୍ମ ତଳେ ଆମର ମନ ରହୁ ବା ତୁମ ପାଦ ପଦ୍ମ ତଳେ ଆମର ଧ୍ୟାନ ରହୁ।
ପ୍ରଭୁ କ'ଣ କରନ୍ତି ନା କାଳ ହୋଇ ଜଗତ ସଂହାର କରନ୍ତି, ତୋହର ସେବକମାନେ ପାରନ୍ତି ନାହିଁ। ତାଙ୍କର ସେବକ କିଏ? ବିଷ୍ଣୁଙ୍କର ସେବକ ବ୍ରହ୍ମା, ଶିବ, ଅନ୍ୟ ଦେବତାମାନେ। ତା ସେବକମାନେ ଏ ଆତ୍ମା ଲାଭ ଆଜ୍ଞା ପାଆନ୍ତି ନାହିଁ। ସେଇଥିପାଇଁ ବିଷ୍ଣୁକୁ ସଦା ସର୍ବଦା ଭଜୁଥାନ୍ତି। ଏଭଳି ଆଜ୍ଞା ବସୁଥାନ୍ତି। ତୁମ୍ଭେ ହେଉଛ ନା ପିତା, ମାତା, ପତି, ସର୍ବସଙ୍କଳ୍ପ, କ୍ଷମାଗତି, ପରମ ଗୁରୁ, ସୁହୃଦ, ବନ୍ଧୁ, ସୁତ, ଅନାଥର ନାଥ। ଏଣୁକରି ଏହିଭଳି ଏ ଦ୍ୱାଦଶ ଆତ୍ମାର କଲ୍ୟାଣ କରିଥାନ୍ତି କିଏ ନା ଭଗବାନ ବିଷ୍ଣୁ। ଏ ଦ୍ୱାଦଶ ଆତ୍ମା ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ସହିତ ସମାନ। କିଏ ନା ପିତା, ମାତା, ପତି, ସର୍ବସଙ୍କଳ୍ପ, କ୍ଷମାଗତି, ପରମ ଗୁରୁ, ସୁହୃଦ, ବନ୍ଧୁ, ସୁତ, ଅନାଥର ନାଥ। ଇଏ ଆଜ୍ଞା ହେଉଛନ୍ତି ପରମ ଦ୍ୱାଦଶ ଆତ୍ମା। ଏ ଦ୍ୱାଦଶ ଆତ୍ମା ହେଉଛନ୍ତି ବିଷ୍ଣୁଙ୍କ ସହିତ ସମାନ। ଏମାନେ ହେଉଛନ୍ତି ଜୀବିତ ବିଷ୍ଣୁ ବା ଜୀବିତ ବିଷ୍ଣୁ ହେଉଛନ୍ତି ଭଗବାନଙ୍କ ସହିତ ସମାନ। ଏ ଦ୍ୱାଦଶ ଆତ୍ମା ଯଦି ଆଜ୍ଞା ଆପଣଙ୍କୁ ଆଶୀର୍ବାଦ କରିଦେଲେ ନା, ବିଷ୍ଣୁ ଆଜ୍ଞା କହିବେ ଧନ୍ୟ ଧନ୍ୟ। ଏଣୁକରି ଏ ଦ୍ୱାଦଶ ଆତ୍ମା ହିଁ ଆମକୁ କଲ୍ୟାଣ କରିବା ଉଚିତ। ଆମମାନଙ୍କୁ ଏ ଦ୍ୱାଦଶ ଆତ୍ମା ଯଦି କଲ୍ୟାଣ କରିଦେଲେ ଆମର ଅନେକ ଉନ୍ନତି ହେବ ଆଉ ଅନେକ ପାପରୁ ଆମେ ମଧ୍ୟ ମୁକ୍ତି ପାଇଯିବା।
ତୋର ବଦନ ନାରାୟଣ ପ୍ରେମ ତୋଷିତ ନିରୀକ୍ଷଣ, ସେ ସୁଖ ଘେନି ଯେତେବେଳେ କୁରୁ ନଗରେ ବନ୍ଧୁ ମେଳେ। ଇଚ୍ଛାରେ କଲୁ ତୁ ଗମନ, ତୋତେ ନ ଦେଖି ଆମ୍ଭ ମନ। କ୍ଷଣକ କୋଟି ଯୁଗ ମଣୁ, ଦିବସ ରଜନୀ ନ ଗଣୁ। କୋଟି ନୟନ ଜନ୍ତୁ ବହି, କି କରେ ରହବି ଯେବେ ନାହିଁ।
ନାରାୟଣ ତୁମ୍ଭର ମୁଖକୁ ନିରୀକ୍ଷଣ କରି ସ୍ନେହରେ ତୋଷିତ ହୋଇ ସୁଖ ନେଇ ଯେତେବେଳେ କୁରୁ ନଗରରେ ବନ୍ଧୁ ମେଳରେ ନିଜ ଇଚ୍ଛାରେ ଗମନ କଲେ, ଆମ୍ଭେମାନେ କ୍ଷଣକ ପାଇଁ ବା ମୁହୂର୍ତ୍ତକ ପାଇଁ କୋଟି ଯୁଗ ଭଳି ଭାବିଲୁ। ଦିନ ରାତି ଜାଣିପାରିଲୁ ନାହିଁ। କାହିଁକି ନା କୋଟିଏ ଆଖି ଥିଲା ଆଜ୍ଞା କ'ଣ ହେବ, ଯଦି ସୂର୍ଯ୍ୟ ନାହିଁ ତାହେଲେ ସବୁ ଅନ୍ଧାର। ଠିକ୍ ସେହିଭଳି କୃଷ୍ଣ ଯଦି ନାହାନ୍ତି ସବୁ କ'ଣ ଭକ୍ତମାନଙ୍କର ଚକ୍ଷୁ ଥିଲେ ମଧ୍ୟ ସବୁ ଅନ୍ଧକାର। ଧର୍ମ ଆଜ୍ଞା ଅନ୍ଧକାର ଦେଖାଯିବ। ଆଜି ଆମେ ଅନ୍ଧାରରେ, ଅନ୍ଧାର ଧର୍ମରେ କ'ଣ କରୁଛନ୍ତି ନା ଉବୁଡୁବୁ ହେଉଛନ୍ତି। ଧର୍ମ କେଉଁଟା ଆମେ ଜାଣିପାରୁନାହାନ୍ତି। ପିତା ମାତାଙ୍କ ସେବା ଛାଡ଼ିଦେଇ ଆମେ କ'ଣ କଲେ ନା ପଥର ପାଷାଣକୁ ଯାଇ ମୁଣ୍ଡିଆ ମାରିଲେ। ଆଜ୍ଞା, ସେମାନେ ଦେବତା କି? ପ୍ରକୃତ ଦେବତା ହେଉଛନ୍ତି ଆମର ପିତା ମାତା ସ୍ୱାମୀ। ଠିକ୍ ସେହିଭଳି କୃଷ୍ଣକୁ ନ ପାଇ କୋଟିଏ ଆଖି ଥିଲେ ମଧ୍ୟ ସବୁ ଅନ୍ଧାର ଦେଖାଯିବ। ଯଦି ଗୋଟିଏ ସୂର୍ଯ୍ୟ ନାହିଁ, ତାହେଲେ ଗୋଟିଏ ଆଖି ଥିଲେ କ'ଣ ହେବ ନା ସବୁ ଅନ୍ଧାର ଦେଖାଯିବ। ଯଦି ଗୋଟିଏ ସୂର୍ଯ୍ୟ ଅଛି, ସବୁ ଆଲୋକ ହେଇଯିବ।
ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ, ଚିର ପ୍ରବାସେ ତା ନ ଦେଖି ଆମ୍ଭ ଜୀବନ ବଡ଼ ଦୁଃଖୀ। ଏମତ ଜନ ମୁଖୁ ଶୁଣି ଆନନ୍ଦ ପ୍ରଭୁ ଚକ୍ରପାଣି, ଅମୃତ ଲୋଚନେ ନାଇଁ ପୁରେ ପ୍ରବେଶ ଭାବଗ୍ରାହୀ।
ତାପରେ ପ୍ରଜାମାନେ କହୁଛନ୍ତି, ତୁମର ହସ ହସ ମୁଖମଣ୍ଡଳକୁ ଦେଖି ପାପ ତାପ ହରଣ କରୁଥିବା ସେହି ମୁଖ ତୁମ୍ଭକୁ ନ ଦେଖିଲେ ଆମ୍ଭେ ଆମ୍ଭକୁ ବିଦେଶ ଗଲା ଭଳି ଲାଗେ। ଏଣୁକରି ଆମ ମନ ବଡ଼ ଦୁଃଖିତ ହେଉ ଆମ୍ଭେ। ପ୍ରଜାମାନଙ୍କ ଠାରୁ ଏହିଭଳି କଥା ଶୁଣି ପ୍ରଭୁ ଭାବଗ୍ରାହୀ ଆନନ୍ଦିତ ହେଲେ। ପ୍ରଭୁ ଭାବଗ୍ରାହୀ ପ୍ରଜାମାନଙ୍କୁ ଅନାଇ ନିଜ ପୁରରେ କ'ଣ କଲେ ନା ପ୍ରବେଶ ହେଲେ। କିଭଳି ନା
ଯାଦବ ସାହତ ବଂଶ ମିଳି ଶବଦ ପୁରେ ମହିସ୍ଥଳୀ। ମତ ମାତଙ୍ଗ ଅଶୋଖର ରଥେ ମଣ୍ଡଣୀ ଅଳଙ୍କାର। ପଦାତି ବଳ ପ୍ରମିତ ଧାମନ୍ତି ବୀର ଯୂଥ ଯୂଥ। ଚଳନ୍ତେ ଚତୁରଙ୍ଗ ବଳ ପାତାଳେ କମ୍ପେ ନାଗକୁଳ। ସକଳ ବୃକ୍ଷେ ପୁଷ୍ପ ଫଳ ଆଶ୍ରମ ଲତା ଦ୍ରୁମ ମେଳ। ଆମ୍ବ କଦଳୀ ନାନା ବର୍ଣ୍ଣ ଜଳେ କ୍ରୀଡ଼ନ୍ତି ବିହଙ୍ଗମ।
ଯାଦବମାନେ ସାତ ବଂଶ ମିଳି ନିଜ ପୁରରେ ବା ମହି ପୃଥିବୀ କମ୍ପନ କରି ଶବ୍ଦ କଲେ। ହାତୀ, ଘୋଡ଼ା, ଗଧକୁ ମଣ୍ଡନ କରି ରଥରେ ଯୋଚାଇ ଦେଲେ। ପାଦରେ ଚାଲୁଥିବା ବଳ ଅନେକ ବୀରମାନେ ଯୋଡ଼ି ଯୋଡ଼ି ହୋଇ ଦୌଡ଼ୁଥାନ୍ତି। ଚତୁରଙ୍ଗ ବଳ ଚାଲିବା ଦ୍ୱାରା ପାତାଳରେ ନାଗମାନେ ପ୍ରକମ୍ପିତ ହୋଇ ଉଠିଲେ ଆଉ ଆଶ୍ରମର ବୃକ୍ଷଲତାମାନେ ଫଳ ପୁଷ୍ପରେ ଭରା ହୋଇଗଲେ। ଜଳରେ ପକ୍ଷୀମାନେ ଆନନ୍ଦ ମନରେ କ୍ରୀଡ଼ା କଲେ।
ତୋରଣ ପୁର ଦ୍ୱାର ମାର୍ଗେ ଉଚେ ବନ୍ଧନ ନବରଙ୍ଗେ। ଧ୍ୱଜା ପତାକା ଛତ୍ର ସୋହେ ସୁନ୍ଦର ପଥ ମନ ମୋହେ। ମାର୍ଜନା କରି ଯେ ଝାପୁରୀ ଲତା କୁସୁମ ଗନ୍ଧ ବାରି। ପୂର୍ଣ୍ଣ କଳସ ଧୂପ ଦୀପେ ଜୟ ଶବଦ ନାନା ରୂପେ।
ଦ୍ୱାରକା ନଗରୀରେ ଦ୍ୱାର ମାର୍ଗରେ ବିଭିନ୍ନ ରଙ୍ଗର ବା ବିଭିନ୍ନ ପ୍ରକାରର ତୋରଣ ସବୁ ଆଜ୍ଞା କ'ଣ ହେଲା ନା ସାଜସଜା ହୋଇଗଲା। ପତାକା ଛତି ସହିତ ସୁନ୍ଦର ରାସ୍ତା ମନ ମୋହୁଥିଲା। ପ୍ରଜାମାନେ ନିଜ ନିଜ ଘରକୁ ମାର୍ଜନା କରି ବା ଲିପା ପୋଛା କରି ସାଜସଜା କରି ଲତା କୁସୁମ ଗନ୍ଧରେ ପରିପୂର୍ଣ୍ଣ କରିଦେଲେ। ପୂର୍ଣ୍ଣ କଳସ ସହିତ ଧୂପ ଦୀପ ନୈବେଦ୍ୟ ମଙ୍ଗଳ ଶୁଭ ଶବ୍ଦ କଲେ। ଆମେ ଯେଉଁ ଆଜ୍ଞା ଶବ୍ଦ ଗୁଡ଼ାକ କରୁଛନ୍ତି, କ'ଣ ଆମ ପାଇଁ ମଙ୍ଗଳ ହେଉଛି? ନା ନା ଆଜ୍ଞା, ମଙ୍ଗଳ ହେଉନାହିଁ। ଏତେ ଶବ୍ଦ ଏବେ ଆମେ ସବୁ ବାହାର କରୁଛନ୍ତି, ସବୁ ଆମ ପାଇଁ ବହୁତ କ୍ଷତିକାରକ ହେଉଛି। କୃଷ୍ଣ ଯେତେବେଳେ ପହଞ୍ଚିଗଲେ, ପ୍ରଜାମାନେ ମଙ୍ଗଳ ଶବ୍ଦ କଲେ।
କୃଷ୍ଣର ଆଗମନ ଜାଣି ସକଳ ଦ୍ୱିଜେ ବେଦ ଭଣି। ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେ ନନ୍ଦନ। ହରଷ ଉପୁଜିଲା ମନ ଉପେକ୍ଷି ଶୟନ ଭୋଜନ। ଉତ୍ତମ ହସ୍ତି ସଜ କରି ଯାଦବେ ମଙ୍ଗଳ ଉଚାରି। ମଙ୍ଗଳ ବେଦ ମାର୍ଗେ ସ୍ଫୁରେ ମାର୍ଗେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରୀ ତୁରୀ ଯେ ବାଦ୍ୟ ମଙ୍ଗଳ ଉଚାରି। ଏମନ୍ତେ ପୁର ଜନେ ପଥେ ଆନନ୍ଦ ମିଳିଲେ ସମସ୍ତେ।
କୃଷ୍ଣଙ୍କର ଆଗମନ ଦେଖି ସମସ୍ତ ଦ୍ୱିଜମାନେ ବେଦନାଦ ଶବ୍ଦ କଲେ। ରାମ, ଅକ୍ରୂର, ଉଗ୍ରସେନଙ୍କ ସହିତ କୃଷ୍ଣଙ୍କର ଯେତେକ ପୁଅ ଥିଲେ, ଶୟନ ଭୋଜନ ଛାଡ଼ିଦେଇ ଖୁସି ମନରେ ନାଚି ଉଠିଲେ। ଆଜିକାଲି ଆମ ପୁଅମାନେ କ'ଣ କହିବେ? ଆମର ଆଜ୍ଞା ପୁଅ ତ ନୁହେଁ ଏମାନେ, ପ୍ରକୃତ ପୁଅ ଯିଏ ପିଣ୍ଡ ଉଦ୍ଧାର କରିବ। କିନ୍ତୁ ଏମାନେ ଆଜ୍ଞା ପୁଅ ନୁହଁ, ପୁଆ। ଯଦି ଭାଗବତ ଟିକେ ପଢ଼ିବା, ବୁଢ଼ା କ'ଣ ଏଠି ଗଜର ଗଜର ହେଉଛି ମ, ଏଇଟା ତାକୁ ବାହାର କର ଆଜ୍ଞା। ଏଗୁଡ଼ାକ ହେଉଛି ପୁଆ। କଦଳୀ ଗଛରେ ପୁଆ ଯେମିତି କ'ଣ କରେ ନା ବଡ଼ ଗଛଠୁ ଶୋଷଣ କରେ ଆଉ ନିଜେ ବଡ଼ ହୁଏ, ଠିକ୍ ଏଇ ଆମର ଏମାନେ ପୁଅ ନୁହେଁ, ପୁଆ। ଏଣୁକରି ବାପାଙ୍କ ଠାରୁ ଶୋଷଣ କରିବେ। କୃଷ୍ଣଙ୍କର ପୁଅମାନେ କୃଷ୍ଣ ଯେଉଁ ପଟେ ଯାଉଥିଲେ, କୃଷ୍ଣଙ୍କର ପୁଅମାନେ ସେଇ ରାସ୍ତା ଦେଇ ଯାଉଥିଲେ। ପ୍ରକୃତ ହିଁ ପୁଅ।
ଯାଦବମାନେ ଉତ୍ତମ ହସ୍ତି ଘୋଡ଼ା ସଜ କରି ମଙ୍ଗଳ ଉଚ୍ଚାରଣ କଲେ। କିଭଳି ମଙ୍ଗଳ ଉଚ୍ଚାରଣ କଲେ ଆଜ୍ଞା? ତ ମାର୍ଗରେ ମଙ୍ଗଳ କାମନା କଲେ। କିଭଳି? ମୁନି ଋଷିମାନେ ଯେଉଁ ପଥ ଦେଇ ଯେଉଁ ନାଦ କରି ଯାଇଥିଲେ, ଠିକ୍ ସେହିଭଳି ସେହି ନାଦ କଲେ ଯାଦବମାନେ। ଶଙ୍ଖ, ମହୁରୀ, ଭେରୀ, ତୁରୀ ଏବଂ ଯେଉଁ ବାଦ୍ୟ ମଙ୍ଗଳ ଉଚ୍ଚାରଣ କରେ, ଏହିଭଳି ପଥରେ ବା ରାସ୍ତାରେ ଦ୍ୱାରକାପୁରର ଲୋକମାନେ ଆନନ୍ଦ ମନରେ ସମସ୍ତେ ପହଞ୍ଚିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଟିକେ ସମୟ ହୋଇଯାଇଛି, ବିଷୟ ଟିକେ ବଡ଼ ହୋଇଯିବ। ତେଣୁକରି ଏ ଦର୍ଶକ ଭାଇମାନେ, ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ପ୍ରଥମ ସ୍କନ୍ଧର 11 ଅଧ୍ୟାୟ ଯେଉଁଠାରୁ ଛାଡ଼ିଲୁ, ପୁଣି ଆଗାମୀ ଅଧ୍ୟାୟରେ ଏହି ଦୃଶ୍ୟରେ ଆପଣ ପୁଣି ଦେଖିପାରିବେ। ତେଣୁକରି ବର୍ତ୍ତମାନ ପାଇଁ ଆପଣଙ୍କ ଠାରୁ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଶାନ୍ତି ଶାନ୍ତି ଶାନ୍ତି।